ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ସୁଦ୍ଧା ମୁଁ ଆପଣମାନଙ୍କ ସମ୍ମୁଖରେ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଆସୁଛି, ପରମାତ୍ମାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଛି। ତା ସହିତ ଆଜି ମୁଁ ଆପଣଙ୍କ ପାଖରେ ଆଉ ଥରେ ପରମାତ୍ମାଙ୍କ ସମ୍ପର୍କରେ କିଛି କହିବି। ଦେଖନ୍ତୁ, ପରମାତ୍ମା ହେଉଛନ୍ତି ନିରାକାର ପରମବ୍ରହ୍ମ ସଚିଦାନନ୍ଦ ସ୍ୱରୂପ। ପରମାତ୍ମା ହେଉଛନ୍ତି ଜ୍ୟୋତି ସମ୍ପନ୍ନ। ପରମାତ୍ମାଙ୍କୁ ଆମେ ମନରେ ଧ୍ୟାନ କରିବା ଦ୍ୱାରା ଆମର ଏକାଗ୍ରତା ବୃଦ୍ଧି ହେଉଛି। ପରମାତ୍ମାଙ୍କୁ ଧ୍ୟାନ କରିବା ଦ୍ୱାରା ଆମର ଆତ୍ମା ଓ ପରମାତ୍ମାଙ୍କର ସଂଯୋଗ ସ୍ଥାପନ ହେଉଛି। ପରମାତ୍ମାଙ୍କୁ ଧ୍ୟାନ କରିବା ଦ୍ୱାରା ଆମର ବାସ୍ତବିକ ପରିଚୟ ଆମକୁ ମିଳୁଛି। ପରମାତ୍ମାଙ୍କୁ ଧ୍ୟାନ କରିବା ଦ୍ୱାରା ମାନସିକ ଅସ୍ଥିରତା ଦୂର ହେଉଛି। ମାନସିକର ସ୍ଥିରତା ଅଭାବରୁ ଯାହା ବି ଆମ ଶରୀରରେ ରୋଗ ଦେଖାଯାଉଛି, ସିଏ ମଧ୍ୟ ଦୂର ହେଉଛି। ପରମାତ୍ମାଙ୍କୁ ଧ୍ୟାନ କରିବା ଦ୍ୱାରା ମୁକ୍ତିର ମାର୍ଗ ପ୍ରଶସ୍ତ ହେଉଛି। ତଥାପି ଆଜିର ଏଇ ମଣିଷ ବା ଆମେମାନେ ଆମର କୌଣସି କାରଣବଶତଃ ଯଦି କିଛି ଅସୁବିଧା ହେଉଛି, ଆମେ ପରମାତ୍ମାଙ୍କୁ ଦୋଷ ସାବ୍ୟସ୍ତ କରୁଛୁ, କିନ୍ତୁ ପରମାତ୍ମାଙ୍କର ଏଥିରେ କୌଣସି ଦୋଷ ନାହିଁ। ପ୍ରତିଟି ଆତ୍ମା ଏଇ ସ୍ଥୂଳ ଲୋକରେ ବା ଏଇ ମନୁଷ୍ୟ ଲୋକରେ ନିଜର କର୍ମ ଅନୁସାରେ ହିଁ ଫଳ ପାଇଥାନ୍ତି। ଏଥିରେ ପରମାତ୍ମାଙ୍କର କୌଣସି ବି ଦୋଷ ନଥାଏ। ତା ସହିତ ପରମାତ୍ମା ହେଉଛନ୍ତି ପରମାତ୍ମା ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଧର୍ମ ମାନ୍ୟ, ସର୍ବଶକ୍ତିମାନ ଓ ସର୍ବୋପରି। ପରମାତ୍ମାଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ଏ ସୃଷ୍ଟିରେ ହୁଏନି। ପରମାତ୍ମା ସର୍ବଜ୍ଞ। କାହିଁକି ସର୍ବଜ୍ଞ? ତାଙ୍କଠାରୁ ଏ ସୃଷ୍ଟି ତିଆରି ହେଇଛି। ସୃଷ୍ଟି ସଂରଚନାର ଦାୟିତ୍ୱ ହିଁ ତାଙ୍କର। ତାଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସବୁକିଛି ପରମାତ୍ମା ହିଁ ତିଆରି କରିଛନ୍ତି। ତେଣୁ ଏହା ହିଁ ହେଉଛି ପରମାତ୍ମାଙ୍କର ଗାରିମା, ଏହା ହିଁ ହେଉଛି ପରମାତ୍ମାଙ୍କର ବିଶେଷତ୍ୱ। ପରମାତ୍ମାଙ୍କୁ ପ୍ରତିଟି ଆତ୍ମା ଏହି ପରମଧାମକୁ ଆସିଥାନ୍ତି। ସ୍ଥୂଳ ଲୋକରେ ନିଜ କର୍ମ କରି ସେଥିରେ ଯଦି ଭୁଲ କର୍ମ କରନ୍ତି, ପରମାତ୍ମା ତାଙ୍କୁ ଦଣ୍ଡିତ କରିକି ପତିତକୁ ପବିତ୍ର କରିକି ତାଙ୍କ ସାଙ୍ଗରେ ନେଇଯାଆନ୍ତି। ଯଦି ଯେଉଁମାନେ ଭଲ ଆତ୍ମା, ତାଙ୍କ ଜ୍ଞାନ ଯୋଗ ବଳରେ ସେଇ ପରମଧାମ ବା ପରମାତ୍ମା ପାଖକୁ ସେ ନିଜେ ନେଇଯାଇଥାନ୍ତି ପରମାତ୍ମା। ଏହା ହିଁ ହେଉଛି ପରମାତ୍ମାଙ୍କର ଗାରିମା ଓ ବିଶେଷତ୍ୱ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 4 ବିଷୟରେ କହିବି। ୟୁନିଟ୍ 4ରେ ହୃଦୟ କଷ ଧାରଣା ରହୁଛି। ହୃଦୟ କଷ ଧାରଣାର ହେଲ୍ଥ ବେନିଫିଟ୍ସ ହେଉଛି prepare the awareness to deal with the reaction or intensity of the feeling. ତାପରେ ବାହ୍ୟ କୋଷ ଧାରଣା। ବାହ୍ୟ କୋଷ ଧାରଣାର ହେଲ୍ଥ ବେନିଫିଟ୍ସ ହେଉଛି more efficient, productive and focus in everyday life. ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ବି ପରମାତ୍ମାଙ୍କ ସମ୍ପର୍କରେ କହିଲି, ୟାକୁ ଧ୍ୟାନର ସହକାରେ ଶୁଣନ୍ତୁ, ପ୍ରାକ୍ଟିକାଲକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।